ପରିଚୟ ଟିକେ।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ।
ଆଜି କାର୍ଯ୍ୟ
ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି ଆମର ଟାଉନ୍ ହଲ୍ଠାରେ। ଏଇଟା ଆଞ୍ଚଳିକ ସାମ୍ବାଦିକ ସଂଘ ଆୟୋଜନ କରିଛି। ତାର ସଭାପତି ହେଉଛନ୍ତି ଆମର ସତ୍ୟବାବୁ। ତାଙ୍କୁ ତାଙ୍କ ଟିମ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହା ହଉ ସମସ୍ତଙ୍କୁ ଆଜି ଏକାଠି କରିପାରିଛନ୍ତି। ଆମ ସାଙ୍ଗରେ ଟେଟ୍ରାହେଡ୍ରାଲର ଯିଏ ଅଛନ୍ତି ଭୂଦେବ ବାବୁ, ତାଙ୍କର ୱାଇଫ୍, ତାଙ୍କ ନାଁଟା ମୁଁ ମନେ ପଡ଼ୁନି, ଚେୟାରମ୍ୟାନ୍ ଅଛନ୍ତି, ସେ ଆମର ମୁଖ୍ୟ ବକ୍ତା ଥିଲେ। ଆମର ମଧ୍ୟ ଭାଉଜ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଏବଂ ଆମର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ମଧ୍ୟ ସମୟ ମଧ୍ୟ ଦେଇଥିଲେ ଏବଂ ତାର ଅନେକର କାମ ଥିବାରୁ ସେ କାତର ହେଇକି ଯାଇଛନ୍ତି, କିନ୍ତୁ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ତଥାପି ବି ଆଜି ମାଆମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଆସିଛି, ନୂଆ ପରିବର୍ତ୍ତନ ସୃଷ୍ଟି ହେଇଛି, ଯେଉଁ ମାଆମାନେ ଚୁଲି ମୁଣ୍ଡରୁ ବାହାରିକି ଆଜି କର୍ମକ୍ଷେତ୍ରକୁ ଆସିଛନ୍ତି, ବାହାରକୁ ଆସିପାରିଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଜି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି ସମାଜ। ଆମର ଦେଶ ସବୁବେଳେ ନାରୀକୁ ସମ୍ମାନ ଦେଇ ଆସିଛି। ପୁରୁଷ ପ୍ରଧାନ ସମାଜରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚିତ ଭାବରେ ପୁରୁଷ ଓ ନାରୀ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଲେ ମଧ୍ୟ କିନ୍ତୁ ନାରୀ ଭିତରେ ରହିକି, ପ୍ରଚ୍ଛଦ ପଟରେ ରହିକି ଯେତିକି କାମ କରିପାରେ, ସେଇଟା ଲୋକଲୋଚନକୁ ଆସିପାରୁନା। କିନ୍ତୁ ତଥାପି ନାରୀ ହେଉଛି ସର୍ବସଂହା ଶକ୍ତିମାନ। ତେଣୁ ନାରୀ ପୁରୁଷ ପଛରେ ନଥିଲେ ସବୁ କାମ ଅଧୁରା, ପୁରୁଷ ନାରୀ ପଛରେ ନଥିଲେ ମଧ୍ୟ ସବୁ କାମ ଅଧୁରା। ତେଣୁ ଗୋଟିଏ କଥା କହିବି, ସମାଜର ପରିବର୍ତ୍ତନର ସମୟ ଆସିଛି। ସମସ୍ତେ ଜଣେ ଜଣେ ଆଦର୍ଶ ମହିଳା ହୁଅନ୍ତୁ। ସମାଜ ଗଠନ କରିବାରେ ଯେଉଁ ନୂତନ ପିଢ଼ି ଗଠନ ହେବ, ତାକୁ ଆମେ ଦିଗ୍ଦର୍ଶନ ଦେବା। ସମୟ ଆସିଛି ବର୍ତ୍ତମାନ, ଯେଉଁ ସମୟ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ, ନାରୀ ବର୍ତ୍ତମାନ ସୁରକ୍ଷିତ ନୁହଁ, କନ୍ୟା ସନ୍ତାନ ମଧ୍ୟ ସୁରକ୍ଷିତ ନୁହଁ। ସେଥିପାଇଁ ମାଆକୁ ଆଗକୁ ଆସିବାକୁ ପଡ଼ିବ। ତେଣୁ ସମାଜ ଗଠନ କରିବାକୁ ହେଲେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ମଧ୍ୟ ତା ଦେହରେ ସାମିଲ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଯେଉଁ ପୁରାତନ ସଂସ୍କୃତିକୁ ଆମେ ଭୁଲି ଯାଇ ପାଶ୍ଚାତ୍ୟ ଇଏକୁ ନେଇ ଆସୁଛେ, ତେଣୁ ସେଇଟା ନିଶ୍ଚିତ ଭାବରେ ଆମ ସମାଜରେ ଗୋଟେ ଖରାପ ପ୍ରଭାବ ପକାଉଛି। ତେଣୁ ଆମେ ପିଲାମାନଙ୍କୁ ସେଇଭଳିଆ ସଂସ୍କାର ପ୍ରଦାନ କରିବା, ଯେଉଁଥିପାଇଁ ଗୋଟେ ଆଦର୍ଶ ସମାଜ ଗଠନ ହୋଇପାରିବ ଏବଂ ଗୋଟିଏ ମା ଆଦର୍ଶ ହେଲେ ନିଶ୍ଚିତ ଭାବରେ ତା'ର ପରିବାର ଆଦର୍ଶ ପରିବାରଟି ହେଇପାରିବ ଏବଂ ତା'ର ପ୍ରତିବେଶୀ ପଡ଼ୋଶୀମାନେ ଦେଖିକି ତାଠୁ ଶିଖିବେ ଏବଂ ସେ ମଧ୍ୟ ଆଦର୍ଶ ହେଇପାରିବେ। ଆଦର୍ଶ ପରିବାର ଗଠନ, ଆଦର୍ଶ ସମାଜ ଗଠନ ହେବା ସହିତ ଆଦର୍ଶ ଦେଶ ମଧ୍ୟ ଗଠନ ହେବ, ସାରା ବିଶ୍ୱ ସେସବୁ ପରିବର୍ତ୍ତନ ହେବ। ତେଣୁ ଆମର ଭାରତବର୍ଷ ଆଗକୁ ବିଶ୍ୱଗୁରୁ ହେବାକୁ ଯାଉଛି। ନିଶ୍ଚିତ ଭାବରେ ମହାନ ଦେବୀ ମାଆମାନଙ୍କୁ ସେମାନେ ସମସ୍ତେ ଆଜିଠାରୁ ପ୍ରୟାସ କରନ୍ତୁ, ଚେଷ୍ଟା ନିରତ ରୁହନ୍ତୁ ଯେ ସମାଜକୁ ଜଣେ ସୁପୁତ୍ର, ଯାହାକି ଆମର ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ଗୋଟିଏ ମା ତା'ର ରକ୍ତ ଦେଇ ସନ୍ତାନକୁ ଜନ୍ମ କରିଥାଏ ସତ, କିନ୍ତୁ ସମାଜକୁ ବଞ୍ଚେଇବାକୁ ମାଆର ମଧ୍ୟ ଭୂମିକା ଅଛି। ସେ ଯେଉଁ ରକ୍ତଦାନ କରିକିରି ମଧ୍ୟ ମାଆଟିଏ ସମାଜକୁ ନିଶ୍ଚିତ ଭାବରେ ରୋଗମୁକ୍ତ କରାଇ ପାରିବ ଏବଂ ଗୋଟେ ଜୀବନ ଦାନ ଦେଇପାରିବ। ରକ୍ତଦାନ ମହାପୁଣ୍ୟ, ତେଣୁ ତାକୁ ମଧ୍ୟ ମାଆମାନେ କରିବା ଦରକାର। ଏତିକି କହି ମୁଁ ସର୍ବଶେଷରେ ସମସ୍ତଙ୍କର ମହାପ୍ରଭୁଙ୍କ ସୁସ୍ଥ ଜୀବନ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ମୋତେ ଏଠି ଆମନ୍ତ୍ରିତ କରିଥିବାରୁ ସାମ୍ବାଦିକ ସଂଘର ଯେ ସଭାପତି ଅଛନ୍ତି ସତ୍ୟବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟଟା ଦେବେ?
Sasmita Patnaik, Youth Red Cross Convener Secretary, Cuttack district.
କ'ଣ କହିବେ, ଆଜି ଏଭଳିଆ ଦିନରେ ଆସିଥିଲେ ଏଇ କାର୍ଯ୍ୟକ୍ରମକୁ କେମିତି ଲାଗିଲା, କ'ଣ ରହିବ ମେସେଜ୍, କ'ଣ ରହିବ ସୋସାଇଟି?
ଆଞ୍ଚଳିକ ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାରର ଯେଉଁ ଅଭିନବ ପ୍ରୟାସ, ନିହାତି ସେମାନଙ୍କୁ ଆଗ ପ୍ରଥମେ ଧନ୍ୟବାଦ ଦେବି। ମହିଳା ହେଉଛନ୍ତି ନିହାତି ଆମ ସମାଜର ଗୋଟିଏ ମାଇଲଖୁଣ୍ଟ। ତେଣୁ ସମାଜରେ ମହିଳାମାନଙ୍କ ସମ୍ମାନ ନିହାତି ଆବଶ୍ୟକ, ତାଙ୍କୁ ପ୍ରେରଣା ଦେବା ବି ଆହୁରି ଅଧିକ ଆବଶ୍ୟକ। ଯଦି ମହିଳା ଆଗକୁ ଯିବେ, ତାହେଲେ ପରିବାର ବି ଆଗକୁ ଯିବ, ସମାଜ ବି ଆଗକୁ ଯିବ, ସମାଜ ଆଗକୁ ଗଲେ ଦେଶ ନିହାତି ଉନ୍ନତି କରିବ। ତେଣୁ ମହିଳାମାନଙ୍କ ଉପରେ ନୀତିଦିନ ଆମେ ବିଭିନ୍ନ ପ୍ରକାର ଅତ୍ୟାଚାର ବି ଶୁଣୁଛେ, ସମାଜରେ କଳୁଷିତ ହେବାକୁ ଯାଉଛି, ତଥାପି ମଧ୍ୟ ମହିଳାମାନଙ୍କର ହେଡ଼ଷ୍ଟ୍ରଙ୍ଗ ଲାଗି ସବୁ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରୁଛନ୍ତି। ତେଣୁ ଏତିକି ମୁଁ ଖାଲି ଆଜି ମହିଳା ଦିବସରେ କହିବି ଯେ ସମାଜରେ ଯାହା ବି ଯେତେ ବି କଷ୍ଟ ସିଚୁଏସନ୍ ଆସୁ, ଯେତେ ବି ପ୍ରୋବ୍ଲେମ୍ ଆସୁ, ଆମେ ନିହାତି ହେଡ଼ଷ୍ଟ୍ରଙ୍ଗ ରହିବା, ଆଗକୁ ଯିବା। ଆଗକୁ ଯାଇକି ଆମେ ନିହାତି ଗୋଟେ ସୁନ୍ଦର ପରିବାର ତିଆରି କରିବା, ତା ସଙ୍ଗେ ସୁନ୍ଦର ସମାଜ କରିବା। ମୁଁ ସବୁ ମହିଳାମାନଙ୍କୁ ଏତିକି ଆହ୍ୱାନ କରିବି ଆଜିର ଆନ୍ତର୍ଜାତିକ ମହିଳା ଦିବସରେ, ଯଦି ଆମେ ଶିଶୁକୁ ଜନ୍ମ ଦେଇପାରୁଛେ।
ରକ୍ତରେ ଆମେ ଶିଶୁକୁ ଗଢ଼ି ପାରୁଛେ, ତାହେଲେ ନିହାତି ଆମେ ମଧ୍ୟ ରକ୍ତଦାନରେ ଆଗକୁ ଆସିବା। ତେଣୁ ବ୍ଲଡ଼ ଡୋନର ନିହାତି ଓମେନ୍ସ ମାନେ ପରସେଣ୍ଟେଜ୍ ଆହୁରି ବଢ଼ିବା ଦରକାର। ବ୍ଲଡ଼ କ୍ରାଇସିସ୍ ସମର ପିରିୟଡ଼ରେ ଯେତିକି ବର୍ତ୍ତମାନ କ୍ରାଇସିସ୍ ଚାଲିଛି, ତେଣୁ ଆମେ ଯଦି ଘରେ ଘରେ ଯଦି ଆମେ ମହିଳା ବ୍ଲଡ଼ ଡୋନର ହେବା, ତାହେଲେ ଆମ ଘର ପରିବାର ଲୋକଙ୍କର କେତେବେଳେ ବି ବ୍ଲଡ଼ର କ୍ରାଇସିସ୍କୁ ଅନ୍ୟ ଆଗରେ ଆମେ ମୁଣ୍ଡ ଲୁଆଇବା ନାହିଁ। ତେଣୁ ଆମେ ସମସ୍ତେ ରକ୍ତ ଦେବା। ତେଣୁ ଆଜିର ମହିଳା ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁଟାକି ଆମର ଅଛି ଗିଫ୍ଟ ଟୁ ଗେନ୍, ଆଜିର ଏଥର ଏଇ ବର୍ଷର ଥିମ୍, ନିହାତି ଯଦି ଗୋଟେ ମହିଳାକୁ ଆମେ କିଛିଟା ଦେବା, ତା ବଦଳରେ ଆମେ ସମାଜରେ ବହୁତ କିଛି ପାଇବା। ଧନ୍ୟବାଦ।